ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଏମିତି ସଜବାଜ ହେଇକି ଶାଢ଼ୀ ଫାଢ଼ୀ ପିନ୍ଧି କୁଆଡ଼େ ବାହାରିଛି ଆପଣ ଭାବୁଥିବେ। ତ ମୁଁ ଆଜି ଯୁଆଡ଼େ ବି ଯିବି, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ସେଇଟା ସସ୍ପେନ୍ସ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ମୋର ବ୍ଲଗ୍ଟା ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି, କାହିଁକି ଏମିତି ସଜବାଜ ହେଇଛି। ତ କ'ଣ କହିବି ଆଉ, ଗଲା ପରେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି, କାହିଁକି ଆସିଛି। ତ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଭିଡ଼ିଓଟା ମୋର ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ସେ ବସ୍ରେ ଆସିଲେ। ଆସିଗଲୁ ଆମେ, ଏବେ ଖୋର୍ଦ୍ଧା ପହଞ୍ଚିଗଲୁ। ଖୋର୍ଦ୍ଧା ମୋ ବସ୍ରେ ବସିଛୁ। ମୋ ବସ୍ ଛାଡ଼ିଲା ପରେ ଯିବୁ। ଯୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ। ଆଉ ପୁରା ଗାଡ଼ି ପୁରା ଖାଲି, କେହି ବି ନାହାନ୍ତି। ଆମେ ଫାଷ୍ଟ ବସିଛୁ ବୋଧେ ଲାଗୁଛି। ଜଟଣୀ ପାଖାପାଖି ଏବେ ଆମେ ହେଇଗଲାଣୁ। ଦେବାକୁ ବି ଫୋନ୍ କରିଦେଇଛି, ଯେଉଁ ସାନ ଭାଇକି ମୋର, ସେ ବି ପଳେଇ ଆସିବ। ଆଉ ଚାଲନ୍ତୁ, ହେଇଗଲା ପରେ ଘରଟି ଦେଖେଇବି। ଗାଁକୁ ହିଁ ଆସୁଥିଲି, ସେଇ ଜିନିଷଟା ଆପଣଙ୍କୁ କହିଥିଲି ସସ୍ପେନ୍ସ ରଖିଥିଲି ବୋଲି। ଏବେ ଗାଁ ପାଖାପାଖି ଯେହେତୁ ହେଇଗଲାଣି, ଆଜି ଆକ୍ଚୁଆଲି ଗୋଟେ ମନ୍ଦିରରେ ଭୋଜି ଅଛି ବାପାଙ୍କର, ମହାଦେବ ମନ୍ଦିରରେ, ସେଥିପାଇଁ ଆମକୁ ଆସିବାକୁ ପଡ଼ିଛି। ଆଉ ଭିଡ଼ିଓରେ କେହି କରୁନାହାନ୍ତି, ଆଉ ମୁଁ କ'ଣ କହିବି। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଆଜି ଦିନଟା କଟୁଛି ଆପଣମାନଙ୍କ ସହିତ। ଚାଲ, ସେଠି ଚାଲ, ସେଠି ଚାଲ। ଏବେ ପହଞ୍ଚିଗଲୁ ଆମେ ପାର୍କ ପାଖରେ କିନା, ଷ୍ଟେସନ ପାଖରେ। ତ ଆସିଲେ ଦେବା, ଆସିଲେ ହିଁ ଯିବୁ। ଦେଖୁଥିବେ ପାର୍କର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇଥିଲେ ନିହାତି ଭିତରକୁ ଯାଇଥାନ୍ତେ, ଏବେ ତ ଖରା ହେଉଛି। ପିଲାମାନେ ଏଠି ଗୁପଚୁପ୍ ଖାଇବାକୁ ବାହାରି ପଡ଼ିଲେଣି, ଦେଖୁଥିବେ। ବାପରେ, ଏତେ ଜୋର ଖରା ହେଉଛି, ଭାବୁଥିଲି ବର୍ଷା ହେବ ବୋଧେ, କିନ୍ତୁ ବର୍ଷା ନାହିଁ, ବହୁତ ଜୋର ଖରା ହେଉଛି। ଦେଖାଯାଉଛି ତ ହେଇଗଲାଣି ପାଖାପାଖି, ତ ସେ ଆସିଲେ ହିଁ ଆମେ ଯିବୁ। ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଆସିକି ମୁଁ ପହଞ୍ଚିଗଲି ମନ୍ଦିରରେ।
ଫଟୋ ଉଠଉଛୁ?
ହଁ, ଦେଖନ୍ତୁ ଗଣେଶ ଠାକୁର। ଏଇଟା ମୋ ଲିପେଇ। ଲିପେଇ ଲିପେଇ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ।
ହାଇ।
ଏଇଟା ମୋ ଲିପେଇଟା। ବଢ଼ିଆ ପେଟ ମୁଣ୍ଡିଆ। ଟୋଟାଲ ମନ୍ଦିରଟାକୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ।
ସେଇ ସାନ, ସେଇ ମଝିଆ, ସେଇ ସବୁ।
ବର୍ଷା ଭାରି ହଇରାଣ କରୁଛି। ଦିଟା ହବ, 2ଟା ଟାଇମ୍ ଜଣା ପଡୁନି। ହଁ, 5 ମିନିଟ୍ ଅଛି।
ଚାଲନ୍ତୁ ଏବେ ରୋଷେଇ ପାଖକୁ ଯିବା। ବର୍ଷାରେ ପୁରା ସବୁ ଓଦା। ଏ ଶୁଭମ ଭାଇ, ମୋ ମାମାଙ୍କ ପୁଅ, ଦେଖନ୍ତୁ ଟିକେ, ଦେଖିଦେ, ହାଇ କରିଦେଲୁ ଟିକେ। ଆମ ମା ସେଠି ଖାଉଛି ଏଠି। ଇଏ ମୋ ସୁନ୍ଦରୀ ମାନେ ଖାଉଛନ୍ତି ଏପଟେ। ସବି ଦିଦି, ଧୀରେ ଧୀରେ ଖା, ସବୁ ରେକର୍ଡ଼ିଂ ହେଇଯାଉଛି। ଟିକେ ଗେଲ କରିଦେଲୁ, ଗେଲ କରୁନୁ ନାନା, ଟିକେ ଗେଲ କରୁନୁ, ଗେଲ କରୁନୁ, ଟିକେ ଗେଲ କରିବୁନି? ଦେଖ, କରିବୁନି ଗେଲ? ଇଏ ମୋ ବୋଉ, ସବୁ ଭିଡ଼ିଓରେ ବାପୁନ ଆସୁଛି। ଆଉ ଇଏ ଆମର ଖୁସି ଆଣ୍ଟି। ଆଉ ବାପା କାନ୍ ଭିଡ଼ିଓ ବନେଇ।
ଏଇଠି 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 ଅଜା।
ବାପା ଅନଉନ ଇଆଡ଼େ।
କୁଆଡ଼େ ତୁ କୁଆଡ଼େ?
ଦେଖନ୍ତୁ, ଇଏ ଆମର ଜଣେ ଭାଉଜ ହେବେ, ସୁନ୍ଦରୀ ଭାଉଜ। ଇଏ ଆମ ବଡ଼ ବୋଉ। ମାଇଁ, ମାଇଁ, ଇଏ ଆମ ମାଇଁ।
ନା, କାଳି ମାଇଁ।
କାଳି ମାଇଁ କାହିଁ? ମୋ ସୁନ୍ଦରୀ ମାଇଁଟା ମୋର। ରହୁନୁ ମା, କହ, କଣ କହିବୁ କହୁନୁ? ଯାହା କହିବା କଥା କୁହନ୍ତୁ। ଆଜି ଭୋଜି ହେଇଛି। ହଁ, ମା ଖାଉଛି ଆମର, ଦେଖ। ଏଇ ଲିପେଇଟା ମୋତେ ବେଶୀ ହଇରାଣ କରୁଛି। ଏ ପିଲାଟା ବେଶୀ ହଇରାଣ କରୁଛି। ଦେଖ, ଫୋନକୁ ଦେଖ, ଫୋନକୁ ଦେଖ। ଏ ପିଲା ବେଶୀ ହଇରାଣ କରୁଛି, ବେଶୀ ହଇରାଣ କରୁଛି ଏଠୁ। ଜମା ଛାଡ଼ିବେନି ଆମ ଖୁଡ଼ି। ଦେଖନ୍ତୁ, କହୁଛି ୟୁଟ୍ୟୁବରେ ଛାଡ଼ିଦେବ କହୁଛନ୍ତି। ଆମର ବଡ଼ ମ୍ୟାଡ଼ାମ ଏଠି ତା ଝିଅକୁ ଖୁଆଉଛନ୍ତି, କେମିତି ମନ୍ଦିର ନ ଯାଇକି ଭୋଜି ନ ଖାଇକି। ଲିପେଇ ମାମା ଭୋଜି ଖାଇ ଯାଇନି ଆଜି?
ମାମା ଯାଇଥିଲା ଭୋଜି ଖାଇବାକୁ ନାଇଁ?
ଯାଇନି? କି ନାଚ? ପିଙ୍କି ମ୍ୟାଡ଼ାମ, ତମ ଦେହ ଭଲ ନାହିଁ ନା, ଶୋଇଛ ସେଥିପାଇଁ। ହଉ, ଆମ ରିଲ୍ସ ବନେଇ ଆସ। ରିଲ୍ସ ବନେଇବା ଆମେ ନା ଭିଡ଼ିଓ ବନେଇବା? ଭିଡ଼ିଓ ବନେଇବା।